ରାଉରକେଲାରେ ପାଗଳା କୁକୁର ଆତଙ୍କ। Daily market Mishra line petrol pump ଅଞ୍ଚଳରେ ପାଗଳା କୁକୁର କାମୁଡ଼ାରେ 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। କୁକୁର ଭୟରେ ଲୋକେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଗୋଟିଏ ପାଗଳା କୁକୁର କାମୁଡ଼ିଥିଲା ଅନ୍ୟ କୁକୁରଙ୍କୁ। ଏହାପରେ ଆଉ ଦୁଇରୁ ତିନିଟି କୁକୁର ପାଗଳା ହୋଇଯାଇଥିଲେ, ଯାହାକୁ ଦେଖିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲେ। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବା ପାଇଁ ଡାକ୍ତରଖାନାରେ ଲାଗିଥିଲା ଲମ୍ବା ଲାଇନ୍। ଏପର୍ଯ୍ୟନ୍ତ ରାଉରକେଲା ମହାନଗର ନିଗମ କିମ୍ବା ପଶୁ ସମ୍ପଦ ବିଭାଗ ପକ୍ଷରୁ ପାଗଳା କୁକୁର ଧରିବା ପାଇଁ ପଦକ୍ଷେପ ନିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
हम पेट्रोल पंप में तेल भराने गए थे, तो जैसे गाड़ी खड़ा की है तेल भराने के लिए, कुत्ता ने चाप लिया। उसके बाद वो छोड़ ही नहीं रहा था, तो फिर उसको छुड़वाया बहुत मुश्किल से। फिर मेरे को काटने के बाद में एक तो बाथरूम है पेट्रोल पंप में खुला, उस पर भी एक आदमी खड़ा था, उसको काट लिया। फिर उससे रोड के उस पार जाते एक रिक्शा वाले को काट लिया। 3 जन को तो मैं मेरी गाड़ी में लेके गया था हॉस्पिटल।
दुकान से आ रहे थे तो गली में काट दिया। फिर वहाँ से गवर्नमेंट हॉस्पिटल लेके गए, इंजेक्शन दिलवाए। अकेले एक ही कुत्ता था।
ଗୁଣ ଗଣେଶ ଚୌକରେ କାମୁଡ଼ି କାମୁଡ଼ିକି ଆସିଲେ। ତାପରେ ଆମର ଏଇ ମିଶ୍ରା ଲାଇନ୍ ଗାଳି ଭିତରେ ପଶିଲେ। ତାପରେ ଏଇଠି ବି ହେଲେ କାମୁଡ଼ିଲେ। ତାପରେ ପିଲାମାନେ ଯାପରେ ଘର ଭିତରୁ ସମସ୍ତଙ୍କୁ ଡାକିଲୁ। ତାପରେ ବାଡ଼ି ଧରିକି ସେମାନଙ୍କୁ ଦୌଡ଼େଇଲେ। ଦୌଡ଼େଇଲା ପରେ ପୁଣି ଆଉ ଥରେ ସେମାନେ ତ ପଳେଇ ଯାଇଥିଲେ। ପୁଣି ଆଉ ଥରେ ରାତି ଅଧରେ ପୁଣି ଆଉ ଥରେ ଏଇଠି ଗଳିରେ ହିଁ 2-3 ଜଣଙ୍କୁ ଆଉ ଥରେ କାମୁଡ଼ିଛି।